ବାବାଙ୍କ ମୁଣ୍ଡକୁ ଛାଡ଼ି ଆଉ ସବୁ ଖାଇଗଲା କୁମ୍ଭୀର। ପୁଣି କୁମ୍ଭୀରର ଆତଙ୍କ, ଏଥର ଜୀବନ ଗଲା ଜଣେ ବାବାଙ୍କର। ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଗ୍ରାମର ଅମୂଲ୍ୟ ଦାସ ଓରଫ ଟୁକୁନା ବାବା ତାଙ୍କ ଘର ପାଖରେ ଥିବା ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ତାଙ୍କୁ ଟାଣି ନେଇଥିଲା କୁମ୍ଭୀର। ଗତ ଏକ ମାସ ଭିତରେ କୁମ୍ଭୀର ଆକ୍ରମଣର ଶିକାର ହୋଇ ଚାରି ଚାରି ଜଣ ପ୍ରାଣ ହରାଇଲେଣି। କିନ୍ତୁ ବନ ବିଭାଗର ନୀରବତା ଏବେ ପ୍ରଶ୍ନବାଚୀ ସାଜିଛି। ପଟ୍ଟାମୁଣ୍ଡେଇ ବ୍ରାହ୍ମଣୀ ନଦୀରେ ବାରମ୍ବାର କୁମ୍ଭୀର ଉପଦ୍ରବ ଏବଂ କୁମ୍ଭୀର ଆକ୍ରମଣର ଶିକାର ସାଧାରଣ ଜନତା ହେଉଥିବା ବେଳେ ସେଠାରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। କୂଳସାହିରେ ପାନୀୟ ଜଳର ସଙ୍କଟ ଥିବାରୁ ଲୋକମାନେ ପ୍ରାୟତଃ ନଦୀ ଉପରେ ନିର୍ଭରଶୀଳ ରୁହନ୍ତି। ସେଥିପାଇଁ ବାରମ୍ବାର କୁମ୍ଭୀରର ଶିକାର ହୋଇ ଜୀବନ ହାରୁଛନ୍ତି ସେଠାକାର ସାଧାରଣ ଜନତା। ତୁରନ୍ତ ଗାଧୁଆ ତୁଠଗୁଡ଼ିକ ନିର୍ମାଣ ସହିତ କୁମ୍ଭୀରକୁ ଉଦ୍ଧାର କରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ କୁମ୍ଭୀର ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ବାବାଙ୍କର ବହୁ ଖୋଜାଖୋଜି ପରେ କେବଳ ତାଙ୍କର ମୁଣ୍ଡଟି ମିଳିଛି, ଯାହା ପାଣିରେ ଭାସୁଥିଲା। ସେ ମୁଣ୍ଡଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। Bureau report, News 24 Odisha.
ଆମର ତ ବନ ବିଭାଗ ଏପର୍ଯ୍ୟନ୍ତ ମାନେ ମାସେ ହେଇଗଲା, ଗୋଟିଏ ଗଙ୍ଗାଧର ତରାଇ ଘାଗରାଡ଼ିଆରୁ ଯାଇଥିଲା, ତାଙ୍କର ସେ ଜାଗାରେ ଏପର୍ଯ୍ୟନ୍ତ କୌଣସି ସୁବିଧା ମାସେ ହେଇଗଲାଣି ହେଇପାରିନି। ତାପରେ ଆମର ଦାବି ପାଣିର ସୁବିଧା କରାଯାଉ। ତାପରେ ଏଇ ଯେଉଁ ବାରିଗେଟ୍ ଯେଉଁଟା ଆମର ନଦୀ ଛନ୍ଦାରେ, କାହିଁକିନା ନଦୀରେ ଆମର ସବୁ ସମସ୍ତଙ୍କର ନଦୀ ଉପରେ ନିର୍ଭର, ଆଉ ସେ ନଦୀରେ ବାରିଗେଟ୍ କରାଯାଉ ମାନେ।
ମୁଁ ଚିତ୍ତରଞ୍ଜନ ବେଉରା, Range Officer, Rajnagar Wild Life Range।
Sir, ବାରମ୍ବାର କୁମ୍ଭୀର ଆକ୍ରମଣର ଶିକାର ହେଉଛି, ଯେଉଁଥିରେ କି କୁମ୍ଭୀର ଆଉ ମଣିଷ ଲଢ଼େଇ ଭିତରେ ମଣିଷ ଜୀବନ ହାରୁଛି। ଏଭଳି ସ୍ଥଳେ ବନ ବିଭାଗର କ'ଣ ଦାୟିତ୍ୱ ରହୁଛି ଆଉ କ'ଣ କ'ଣ କରାଯାଇପାରିବ ଆଗାମୀ ଦିନରେ?
ଆମେ ତ ବନ ବିଭାଗ ତରଫରୁ ବିଭିନ୍ନ ପ୍ରକାର ଗାଁ ବଜାରମାନଙ୍କରେ ଆମେ ପୋଷ୍ଟର ଲଗାଉଛୁ, ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରୁଛୁ ଯେଉଁ ନଦୀ ନାଳମାନଙ୍କୁ ନ ଯିବା ପାଇଁ। ଯେଉଁଠି ନଦୀ ନାଳମାନଙ୍କରେ ବାଥିଂ ଘାଟ ଆମେ କରୁଛୁ, ସୁରକ୍ଷିତ ବାଥିଂ ଘାଟରେ ଯାଇ ବ୍ୟବହାର କରନ୍ତୁ, ସେ ଅମୂଲ୍ୟ ଜୀବନକୁ ରକ୍ଷା କରନ୍ତୁ। ଏବଂ ଆମେ ପଥପାର୍ଶ୍ୱ ନାଟକ ମାଧ୍ୟମରେ ବି ପ୍ରାୟ 30 ରାତି 30ଟା ଜାଗାରେ ଆମେ କରିଛୁ। ଏଇଭଳିଆ କାର୍ଯ୍ୟକ୍ରମ ଆମର ଚାଲୁ ରହୁଛି।
ନଦୀ ନାଳରେ ସରକାରୀ ବିଧି ବ୍ୟବସ୍ଥା ରହିଛି, ବାଥିଂ ଘାଟର ବ୍ୟବସ୍ଥା ରହିଛି, କିନ୍ତୁ ବହୁ ଜାଗାରେ ବାଥିଂ ଘାଟର ବ୍ୟବସ୍ଥା ନାହିଁ ବୋଲି ମଣିଷ ଜୀବନ ହାରୁଛି। ତ ବନ ବିଭାଗର କ'ଣ କାମ ରହୁଛି, କାହିଁକି ଏପର୍ଯ୍ୟନ୍ତ ହେଇପାରୁନି?
ଏବେ ବାଥିଂ ଘାଟ ପାଇଁ ଆମେ ବହୁତ ପ୍ରପୋଜାଲ୍ ଦେଇଛୁ। ବାଥିଂ ଘାଟ ଆମେ ଯଥାଶୀଘ୍ର ଏଇ ନଦୀ ନାଳ ଯେଉଁଠି ହେଇନି ସେଇଠି କରାହେବ। ଯେଉଁଠି ବାଥିଂ ଘାଟ ଭାଙ୍ଗି ଯାଇଛି, ତାକୁ ବି ରିପେୟାରିଂ ଆମେ ଯଥାଶୀଘ୍ର ଏବେ ସେ ଆରମ୍ଭ କରିବୁ। କପି ନେଇକି ଆମେ 10% ଶୀଘ୍ର ଆମେ ଦିନେ 2 ଦିନ ଭିତରେ ରିଲିଜ୍ କରିଦେବୁ। ଆଉ ବାଲାନ୍ସ ପଇସା ତାର ଯେତେ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆସିବ, ଡେଥ୍ ସାର୍ଟିଫିକେଟ୍ ଆସିବ, ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ, ଆଉ 90% ପଇସା ରିଲିଜ୍ କରିଦେବ ସାଙ୍ଗେ ସାଙ୍ଗେ।